ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଆଦିବାସୀ ଅଞ୍ଚଳ କାଳିବୋରେଇ। ଏଠି ଫୁଲ ଝାଡୁ ଚାଷ କରି ଅଞ୍ଚଳର ଚାଷୀ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଦିନେ ଯେଉଁ ଜମିରେ ଚାଷ କରି ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଥିଲା, ଆଜି ସେଠି ଫୁଲ ଝାଡୁ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଫୁଲ ଝାଡୁ ଚାଷକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏସବୁ ହେଉଛି ଆପଣମାନେ ନିତିଦିନ ବ୍ୟବହାର କରୁଥିବା ଫୁଲଝାଡ଼ୁର ଉତ୍ପତ୍ତି ସ୍ଥଳ, ଯେଉଁ ଗଛଗୁଡ଼ିକୁ କାଟିବାରେ ଜୁଟିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଦିବାସୀ ଅଞ୍ଚଳ କାଳିବୋରେଇ ଗାଁର। ଚାଷୀ କୁହନ୍ତି, ଏଠାରେ ଧାନ, ମାଣ୍ଡିଆ, ସୁଆଁ, ବାଇଗଣ, ଟମାଟୋ ଆଦି ଚାଷ କରି ବର୍ଷକୁ ଯେତିକି ଆୟ କରୁଥିଲେ, ବର୍ତ୍ତମାନ ଫୁଲଝାଡ଼ୁ ଚାଷ କରି ତାର ଦୁଇଗୁଣ ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। କାଳିବୋରେଇ ଗାଁରେ ରହୁଥିବା 60 ପରିବାରରୁ 20 ପରିବାର ଝାଡ଼ୁ ଚାଷକୁ ମୁଖ୍ୟ ଜୀବିକା କରିଛନ୍ତି।
ଆଗରୁ ଆଜ୍ଞା ସଣା ରୋଇଥିଲୁ, ସଣା ଭଲରେ ଆଦାୟ ହେଲା ନାହିଁ। ତାପରେ ବାଇଗଣ ରୁଆ ହେଲା, କିଛି ଆଦାୟ ହେଲା ନାହିଁ, ପଇସା ମିଳିନଥିଲା। ଏବେ ସାଂସୁନି ରୁଆ ହେଲା ଆଜ୍ଞା, ଆପଣ ସରକାର ରୁଆ ହେଲା। ତାପରେ 3 ବର୍ଷ କାଳ ତାଙ୍କେ ନେଇଗଲେ। ସେଇଠୁ ଆମେ ଇଆଡ଼େ 3 ବର୍ଷରୁ ଇଆଡ଼େ ଆମେ ଆଦାୟ କରୁଛୁ।
ଫୁଲ ବଗିଚାକୁ ଯିବୁ ଆଉ ସେଠି କାଟିବ, ତାପରେ କାଟିକିରି ସବୁ ଖେଳେଇକିରି ଆଉ ଥରେ ଆମେ ଆଣିବୁ। ତାପରେ ଆଣିକିରି ଆଉ ଏମିତି ପଦାରେ ଆଉ ଶୁଖେଇବ। ଶୁଖେଇକିରି ପ୍ରାୟ 4 ଦିନ ଶୁଖେଇବ। ତାପରେ ଶୁଖିଲା ପରେ ଏମିତି ଆଉ ବାନ୍ଧିକିରି ଆଉ ଥରେ ଆମେ ଯିଏ ନେବ ଆମେ ବିକୁଛୁ ଆଉ।
ଇଏ ହେଉଛି ଗୋବିନ୍ଦପୁର ପଞ୍ଚାୟତର ଆଦିବାସୀ ଗାଁ କାଳିବୋରେଇ। ଆଉ କାଳିବୋରେଇ ପରି ପାଳୁଖୋଳା, ବେଲଗଡ଼ ଓ ଦଶେଇପୁରରେ ମଧ୍ୟ କିଛି ଚାଷୀ ଏହି ଚାଷ ଆରମ୍ଭ କରିଛନ୍ତି। ଜଳଛାୟା ପ୍ରକଳ୍ପରେ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଏହି ଯୋଜନା କରାଯାଇଛି। 4 ବର୍ଷ ପୂର୍ବେ ଚାରା ଆସିଥିଲା କନ୍ଧମାଳରୁ। ଏବେ ଏହି ଚାଷ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଛି ଓ ଲୋକେ ମଧ୍ୟ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ପ୍ରକଳ୍ପର କ୍ଲଷ୍ଟର ସଂଯୋଜକ।
ଏଇ ଜାଗାରେ କେବଳ କରୁଥିଲେ ବାଇଗଣ ଗଣ୍ଡ କରୁଥିଲେ, ଟମାଟୋ କରୁଥିଲେ, ଯାହାରି ଫଳରେ କିଛି ଆମମାନଙ୍କର ପ୍ରୋତ୍ସାହନ ରାଶି ମଧ୍ୟ ମିଳୁନଥିଲା। ଆଉ ତେଣୁକରି ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଯେତେବେଳେ ଆମେ ଆଉ ହରିଆଲ ପ୍ରୋଜେକ୍ଟ ଆମମାନଙ୍କୁ ବିଭିନ୍ନ ପ୍ରକାର ଜଳ ଉପରେ ଆଉ ଚାଷ ଉପରେ ସେମାନେ ଆମମାନଙ୍କୁ ଟିକେ ଆଉ ଲୋକମାନଙ୍କ ସହ ବୈଠକ କରିକି ଆମମାନଙ୍କୁ ବୁଝେଇଥିଲେ, ଯାହାରି ଫଳରେ ଏଇ ଜାଗାରେ ଆମେ ବର୍ତ୍ତମାନ ଝାଡ଼ୁ ଚାଷ କରିବାକୁ ଆରମ୍ଭ କଲୁ।
ଫୁଲଝାଡ଼ୁ ଗଛ କାଟି ଆଣିବା ପରେ ତାକୁ 4 ଦିନ ଶୁଖାଯାଏ। ଏହାପରେ ତାକୁ ବାନ୍ଧି ବଜାରକୁ ବିକ୍ରି ପାଇଁ ଛଡ଼ାଯାଏ।
ଏହି ଜମିରେ ବର୍ତ୍ତମାନ ଫୁଲଝାଡ଼ୁ ଚାଷ ହେଉଛି ଏବଂ ସେମାନେ ଆର୍ଥିକ ଭାବେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି, ଯାହାକି ଏକ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛି। ଗଞ୍ଜାମ ଜିଲ୍ଲା କାଳିପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।